ସନ୍ଧ୍ୟା ମୋର ସବୁ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ। ମୁଁ ସୁଚି ଆପଣଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୁଚିସ୍ ହୋମ୍ ଆଣ୍ଡ ହ୍ୟାପିନେସ୍କୁ। ସନ୍ଧ୍ୟା ହଉ ହଉ ଆମେ ସମସ୍ତେ, ମାନେ ବାପା, ମା, ମୋ ହଜବେଣ୍ଡ, ଆମର କୁନି ଝିଅ ଇଭା, ଆମେ ସମସ୍ତେ ରେଡ଼ି ହୋଇ ବାହାରିଗଲୁ ବରଗଡ଼। ବରଗଡ଼ ଯାଉଥିଲୁ ଆମେ ଗୋଟେ ଆନିଭର୍ସରୀ ପାର୍ଟି ଆଟେଣ୍ଡ କରିବା ପାଇଁ। ଶୁଣିକି ଆଶ୍ଚର୍ଯ୍ୟ ହେଲେ କି ଆନିଭର୍ସରୀ ପାର୍ଟି ବୋଲି? ମୋତେ ବି ଟିକେ ଆଶ୍ଚର୍ଯ୍ୟ ଲାଗିଥିଲା। ବାହାଘର ନିମନ୍ତ୍ରଣ ତ ସମସ୍ତେ ଶୁଣିଥିବେ, କିନ୍ତୁ ବାହାଘରର 25 ବର୍ଷ ପୂରିବା ଖୁସିରେ ଦାଦା ଜଣେ ଦେଇଥିଲେ ଏଇ ପାର୍ଟି, ଯେଉଁଟାକି ମୋତେ ଶୁଣି ବହୁତ ହି ଭଲ ଲାଗିଥିଲା। ଏଇଟା ହେଉଛି ବରଗଡ଼ର କାଳୀ ମନ୍ଦିର। କାଳୀ ମନ୍ଦିର ପାଖରେ ଥିଲା ଏ ମିଲନ ମଣ୍ଡପ, ଯେଉଁ ମଣ୍ଡପରେ ଥିଲା ଏ ପାର୍ଟି। ବାହାରୁ ତ ସବୁକିଛି ବହୁତ ହି ସିମ୍ପଲ୍ ଥିଲା। ଯେତେବେଳେ ଆମେ ଭିତରକୁ ଏଣ୍ଟ୍ରି କଲୁ, ଦେଖିକି କେହି ବି କହିପାରିବେନି କି ଏଇଟା ଗୋଟେ ଆନିଭର୍ସରୀ ପାର୍ଟି ବୋଲି। ସମସ୍ତେ ଭାବିବେ ଏଇଟା ଗୋଟେ ମ୍ୟାରେଜ୍ ଫଙ୍କସନ୍। କିନ୍ତୁ ସେ ଏତେ ବଢ଼ିଆ ସେ ଡେକୋରେସନ୍ କରିଥିଲେ, ମାନେ ଦେଖିକି ଏତେ ଖୁସି ଲାଗୁଥିଲା। ମୁଁ ଭାବିଲି କି କେହି ତାଙ୍କର ଆନିଭର୍ସରୀକୁ ଏତେ ବଢ଼ିଆ ସେ କେମିତି ସେଲିବ୍ରେଟ୍ କରିପାରନ୍ତି। ଇଏ ହେଉଛନ୍ତି ମୋର ସେ ଦିଦି ଆଉ ଇଏ ହେଉଛନ୍ତି ମୋର ଦାଦା, ଯାହାଙ୍କର ଆଜି ଆନିଭର୍ସରୀ। ତ କପଲ୍ମାନଙ୍କୁ ଆନିଭର୍ସରୀ ୱିଶ୍ କରିଦେବେ ଆପଣମାନେ କମେଣ୍ଟରେ, ଯେ ଦୁଇ ଜଣ କି ବହୁତ ବଢ଼ିଆ ଦେଖାଯାଉଥିଲେ। ଦୁଇ ଜଣଙ୍କୁ ଦେଖିକି କେହି ବି କହିପାରିବେନି କି ୟାଙ୍କ ମ୍ୟାରେଜ୍ର 25 ବର୍ଷ ଏଟା ପୁରା ହେଇଗଲା ବୋଲି। ଦୁଇ ଜଣ ଯାକ ପୁରା ନ୍ୟୁଲି ୱେଡ୍ କପଲ୍ ଭଳିଆ ହିଁ ଦେଖାଯାଉଥିଲେ। ପହଞ୍ଚିଲା ପରେ ଆମେ ବି ଫଟୋ ଉଠେଇଲୁ ଆଉ ସବୁ ରିଲେଟିଭ୍ ମାନଙ୍କ ସହିତ ଟିକେ ଭେଟଘାଟ ବି ହେଇଗଲୁ। ଆପଣ ଏଇଟା ମାନେ ଦେଖନ୍ତୁ, ପୁରା ଡେକୋରେସନ୍ ମୁଁ ଆପଣଙ୍କୁ ଦେଖୁଛି, କେତେ ବଢ଼ିଆ ସେଇଟା ସଜା ହେଇଥିଲା। ବହୁତ ହି ଭଲ ଲାଗୁଥିଲା, ଖୁସି ଲାଗୁଥିଲା ଆଉ ବହୁତ ଘର ଲୋକମାନଙ୍କୁ ଦେଖିକି ବି ବହୁତ ଭଲ ଲାଗିଲା। ରିଲେଟିଭ୍ ମାନଙ୍କ ସହିତ ଆମେ ଦେଖା କଲୁ ଆଉ ଦାଦା ତ ଏଠି ଖୁସିରେ ତାଙ୍କ ସାଙ୍ଗମାନଙ୍କ ସାଙ୍ଗରେ ମିଶିକି ପୁରା ଷ୍ଟେଜ୍ ଉପରେ ବହୁତ ବଢ଼ିଆ ସେ ଡ୍ୟାନ୍ସ କରୁଥିଲେ। ସମସ୍ତଙ୍କ ସହିତ ଦେଖା ସାକ୍ଷାତ ହେଇଗଲା ପରେ, କଥାବାର୍ତ୍ତା ସରିଗଲା ପରେ ଆମେ ଭାବିଲୁ ଆଉ କେତେ ଟାଇମ୍ ବସିବୁ। ଏବେ ଆମେ ଚାଲିଲୁ କିଛି ଟେଷ୍ଟ କରିବା ପାଇଁ। ଷ୍ଟାର୍ଟରରେ କ'ଣ କ'ଣ ହେଇଛି ଦେଖନ୍ତୁ। ଗୋଟେ ପ୍ଲେଟ୍ରେ ହଜବେଣ୍ଡ ସବୁ କିଛି ସଜେଇକି ଆଣି ଆସିଲେ। ମୁଁ ବାପା ମାଆଙ୍କ ପାଇଁ ଗୋଟେ ଗୋଟେ ପ୍ଲେଟ୍ ନେଇଗଲି, ତାଙ୍କୁ ଦେଇଦେଲି। ତାପରେ ଆମେ ଦୁଇ ଜଣ ଏଠି ମିଶିକି ଠିଆ ହେଇକି ଖାଉଥିଲୁ। ଯେତେ ଯାହା ହେଲେ ବି ଗୁପଚୁପ୍ ନ ଖାଇଲେ ତ ଚଳିବନି, ତ ସାଙ୍ଗରେ ଆମେ ଟିକେ ଗୁପଚୁପ୍ ବି ଖାଇଦେଲୁ। ତାପରେ ଇଭା ଏଠି ପୁରା ଷ୍ଟେଜ୍ ଉପରକୁ ପଳେଇ ଆସିଥିଲା। ସେ ଭାବିଲା ସେ ବି ଡ୍ୟାନ୍ସ କରିବ। ଲାଇଟ୍ ଆଉ ମ୍ୟୁଜିକ୍କୁ ଦେଖି ସେ ବି ବହୁତ ବଢ଼ିଆ ଖୁସି ହେଇଯାଉଥିଲା। ନାଚିବ କି କ'ଣ କରିବ ସେ ବି ଜାଣିପାରୁନଥିଲା। ଷ୍ଟାର୍ଟର ଖାଇସାରିଲା ପରେ ଆମେ ବି ଷ୍ଟେଜ୍ ଉପରକୁ ଯାଇ ବ୍ୟୁଟିଫୁଲ୍ କପଲ୍ ସହିତ ଟିକେ ଫଟୋ କ୍ଲିକ୍ କଲୁ। ତାପରେ ବାପା ମା ଡିନର୍ କରି ଆସିଲେ ଆଉ ଇଭାକୁ ରଖିଲେ। ତାପରେ ଆମେ ଯାଇଥାନ୍ତୁ ଡିନର୍ କରିବା ପାଇଁ। ଇଭା ଚାରିଆଡ଼େ ପୁରା ବୁଲି ବୁଲି ବାପାଙ୍କୁ ପୁରା ହଇରାଣ କରିଦେଉଥିଲା। ସେ ପୁରା ମସ୍ତ ଏନ୍ଜୟ କରୁଥିଲା, ଚାରିଆଡ଼େ ବୁଲି ବୁଲି ଖେଳୁଥିଲା।
ଚାଲ ଚାଲ, ହେଲା, ଚାଲ।
ଆମେ ଚାଲିଲୁ ଏବେ ଡିନର୍ କରିବା ପାଇଁ। ଡିନର୍ରେ ବି ବହୁତ କିଛି ଥିଲା ଆଇଟମ୍। କ'ଣ କ'ଣ ଥିଲା ମୋର ଆକ୍ଚୁଆଲି ମନେ ବି ନାହିଁ। ହଁ, ଭେଜ୍ ବିରିୟାନୀ ଥିଲା, କାହିଁକିନା ଦିନ ଗୁରୁବାର ଥିଲା, ତ ସବୁ କିଛି ପିଓର ଭେଜ୍ ଥିଲା। ବିରିୟାନୀ, ପନିର ହାଇଦ୍ରାବାଦୀ, ଆଲୁ ଜିରା, ଆଉ କ'ଣ କ'ଣ ଥିଲା ମୋର ମନେ ନାହିଁ। ତ ପାମ୍ପଡ଼ ଆଉ ଗୋଟେ ଗୋଟେ ରସଗୋଲା ଧରିକି ମୁଁ ପଳେଇ ଆସିଲି ଖାଇବା ପାଇଁ। ସବୁକିଛି ଖାଇବା ବହୁତ ହି ଟେଷ୍ଟି ଥିଲା। ଖାଇସାରିଲା ପରେ ଟିକେ କୋଲ୍ଡ ଡ୍ରିଙ୍କସ୍ ନ ପିଇଲେ ଭଲ ଲାଗେନି, ତ ଆମେ ଆଇସ୍କ୍ରିମ୍ ଖାଇଲୁ। ତାପରେ ଗୋଟେ ଗୋଟେ ମସଲା କୋଲ୍ଡ ଡ୍ରିଙ୍କସ୍ ପିଇଲୁ। ଡ୍ୟାନ୍ସ ଫ୍ଲୋର୍ ଆଜି ପୁରା ଫାୟାର୍ ମୋଡ଼୍ରେ ଥିଲା, କାହିଁକି ନା ଫ୍ଲୋର୍ ଉପରକୁ ଆସିଯାଇଥିଲେ ଆମର ଏ ରୋମାଣ୍ଟିକ୍ କପଲ୍, ଯେଉଁମାନଙ୍କର ରୋମାଣ୍ଟିକ୍ ଡ୍ୟାନ୍ସ ଦେଖିବା ପାଇଁ ଆମେ ଟିକେ ଛିଡ଼ା ହେଇଗଲୁ। ଆଜିର ଏ ପାର୍ଟି ପୁରା ଧମାକା ଥିଲା। ମସ୍ତି, ଡାନ୍ସ, ଫୁଡ଼୍ ସବୁ କିଛି ପୁରା ପରଫେକ୍ଟ ଥିଲା। ଏଇଭଳିଆ ମୋମେଣ୍ଟ ଲାଇଫ୍ରେ ବହୁତ ହି ସ୍ପେଶାଲ୍, ତ ଏମିତି ସୁନ୍ଦର ମୋମେଣ୍ଟକୁ ମୁଁ କେବେ ବି ମିସ୍ କରିବାକୁ ଚାହିଁବିନି। କିନ୍ତୁ ଦେଖୁ ଦେଖୁ ରାତି ହେଇଗଲାଣି 11:30। ଆମକୁ ଏବେ ଫେରିବାକୁ ପଡ଼ିବ ଘର। ତ ଆଉ ଲେଟ୍ ନକରି ଆମେ ବି ଫେରିଲୁ ଘରକୁ, କାହିଁକିନା ବଲାଙ୍ଗୀର ପହଞ୍ଚୁ ପହଞ୍ଚୁ ଆମକୁ ଲାଗିଯିବ ପୁରା 2 ଘଣ୍ଟା। ତ ଆଉ ଡେରି ନକରି ଆମେ ଫେରିଗଲୁ ଘରକୁ। ତ ଆପଣମାନଙ୍କୁ ମୋର ଏ ସୁନ୍ଦର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆପଣମାନଙ୍କ ସହିତ ଦେଖାହେବ ଆଉ ଗୋଟେ ଏମିତି ସୁନ୍ଦର ବ୍ଲଗ୍ରେ। ରହୁଛି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।